ଶକ୍ତିଶାଳୀ ଭୂକମ୍ପରେ ଥରିଲା ଆଫଗାନିସ୍ତାନ। ଆଜି ଅପରାହ୍ନ 12ଟା 11ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରହିଛି। ଆଫଗାନିସ୍ତାନର ଉତ୍ତର ପଶ୍ଚିମ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ରହିଛି ଭୂକମ୍ପର କେନ୍ଦ୍ରସ୍ଥଳ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ପକ୍ଷରୁ ଏ ସୂଚନା ଦିଆଯାଇଛି। 3 ଦିନ ତଳେ ଆଫଗାନିସ୍ତାନରେ 4.7 ତୀବ୍ରତାର ଭୂକମ୍ପ ହୋଇଥିଲା। ଏଥିସହିତ ନେପାଳ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 3 ଦିନ ତଳେ ଆଫଗାନିସ୍ତାନରେ ହେଇଥିଲା ଝଟକା, 4.7 ତୀବ୍ରତା ଥିଲା ଏବଂ ଆଜି ଝଟକା ଟିକେ ଅଧିକ, 6.1 ତୀବ୍ରତା। କେମିତି ଦେଖୁଛନ୍ତି? ଲଗାତାର ଆମେ ଦେଖୁଛେ ଆଫଗାନିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହେଉଛି, କାରଣ କ'ଣ?
ଦେଖନ୍ତୁ, ଆଫଗାନିସ୍ତାନଟା ଯୋଉ ଜାଗାରେ ଅବସ୍ଥିତ, ଏଟା ଗୋଟେ ଇଣ୍ଡିଆନ ପ୍ଲେଟ ହିନ୍ଦୁକୁଶ ମାଉଣ୍ଟେନ ପାଖରେ ଗୋଟେ ଭର୍ଟିକାଲ ଏଙ୍ଗଲରେ ସବସାଇଡ କରୁଛି ମେଣ୍ଟେଲରେ। ତ ସେଇ ଯୋଉ ରିୟର ଅପ୍ ହେଉଛି ବା ସେ ଟିୟରିଂ ହଉଛି, ସେଇଥିରୁ ଆର୍ଥକ୍ୱେକଟା ବା ସେସିମିକ ଟ୍ରେମର୍ସ ଡେଭଲପ ହଉଛି। ଅଦରୱାଇଜ ଆଫଗାନିସ୍ତାନ ଗୋଟେ ସେସିମିକ ଜୋନରେ ନାହିଁ, କିନ୍ତୁ ଏଟା ଇଣ୍ଡିଆନ ପ୍ଲେଟଟା ସେଇ ହିନ୍ଦୁକୁଶ ମାଉଣ୍ଟେନ ପାଖରେ ସେଟା ସବସିଡେନ୍ସ ହଉଛି, ଯାହା ଦ୍ୱାରା କି ଗୋଟେ ଭର୍ଟିକାଲ ଏଙ୍ଗଲରେ ସବସିଡେନ୍ସ ହେବା ଦ୍ୱାରା ଟିୟର ଅପ୍ ହଉଛି ଆଉ ସେଇଥିରୁ ସେସିମିକ ୱେଭ୍ସ ଡେଭଲପ ହଉଛି। ତ ଏବେ ଯୋଉ ଆପଣ 6.1 ରିକ୍ଟର ସ୍କେଲର ଆର୍ଥକ୍ୱେକ୍ କହୁଛନ୍ତି, ଏଟା ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଏଟା ଯଦି ମାନେ ହାଇ ପପୁଲେସନ ଡେନ୍ସିଟି ଅଞ୍ଚଳରେ ଆର ଏପିସେଣ୍ଟରଟା ହେଇଥିବ, ତାହେଲେ ଧନ ଜୀବନ ହାନି ହେବାର କିମ୍ବା ପ୍ରପର୍ଟି ଲସ୍ ହେବାର, କୋଲାପ୍ସ ହେବାର, ବିଲ୍ଡିଂ କୋଲାପ୍ସ ହେବାର ବହୁତ ସମ୍ଭାବନା ରହୁଛି।
ଓକେ, ଏବଂ ଆପଣ ଯେମିତି କହୁଥିଲେ ଆଫଗାନିସ୍ତାନ ସେସ୍ମିକ୍ ଜୋନ୍ରେ ନାହିଁ, ତଥାପି ଆମେ ଦେଖୁଛେ ଗୋଟେ ନିରନ୍ତର ଭାବେ ସେଠି ଭୂକମ୍ପର ଝଟକା ଅନୁଭୂତ ହେଉଛି। 3 ଦିନ ତଳେ 4.7 ମ୍ୟାଗ୍ନିଚ୍ୟୁଡ୍ ଥିଲା ଏବଂ ଏବେ 6.1 ରହିଛି। କଥା ହେଉଛି, ତୁର୍କୀର ଯିଏକି ଭୂକମ୍ପକୁ ନେଇକି ଭବିଷ୍ୟବାଣୀ କରିଥାନ୍ତି ହୁଗରବ୍ରିଟ୍, ତାଙ୍କର କୋଉଠି ନା କୋଉଠି ଭବିଷ୍ୟବାଣୀ ଧୀରେ ଧୀରେ ବାସ୍ତବତା ଆଡ଼କୁ ଯାଉଛି କି? ଆମେ ସେଇଭଳି ଗୋଟେ ସ୍ଥିତି ଦେଖିବାକୁ ପାଉଛେ କି?
ଦେଖନ୍ତୁ, ସିଏ ଯୋଉ ପ୍ରେଡିକ୍ସନ କରିଥିଲେ, ସିଏ ଗ୍ରହ ନକ୍ଷତ୍ରଙ୍କର ମାନେ ପୋଜିସନକୁ ଦେଖିକି ବା ବିଭିନ୍ନ ପ୍ଲାନେଟାରୀ ପୋଜିସନକୁ ନେଇକି ମାନେ ଗୋଟେ ଇମ୍ବାଲାନ୍ସ ଡେଭଲପ ହଉଛି ଏଇ ଜୋନରେ ବୋଲି କହିଥିଲେ। ଆଉ ସିଏ ବାଲୁଚିସ୍ତାନରେ ପ୍ରେଡିକ୍ସନ କରିଥିଲେ ବା ପାକିସ୍ତାନରେ ପ୍ରେଡିକ୍ସନ କରିଥିଲେ ଆର୍ଥକ୍ୱେକ୍ ହେବାର, କିନ୍ତୁ ସେଇ ଜାଗାରେ ନ ହେଇ ଦୀର୍ଘ ବିଗତ 2-3 ଦିନ ଭିତରେ ଆମେ ଦେଖିବାକୁ ପାଇଛେ ଯେ ହିମାଲୟାନ ମାଉଣ୍ଟେନ ବେଲ୍ଟରେ ନେପାଳ ଆଉ ଉତ୍ତରାଖଣ୍ଡ, ଦିଲ୍ଲୀ ଏଇ ଅଞ୍ଚଳ ଗୁଡାକରେ ତ କିମ୍ବା ଆଫଗାନିସ୍ତାନ ଏଇ ଅଞ୍ଚଳ ଗୁଡାକରେ ଭୂମିକମ୍ପ ହେଇଛି। ତ ଆମେ କିଛି ମାତ୍ରାରେ କହିପାରିବା ତାଙ୍କର ପ୍ରେଡିକ୍ସନ ସତ ହୋଇଛି, ବା ସେଇ ଗୋଟେ ପର୍ଟିକୁଲାର ଏରିଆ ନହେଲେ ବି ସେଠୁ ଗୋଟେ ଅଲଗା ଅଞ୍ଚଳରେ ଆର୍ଥକ୍ୱେକ୍ ଅନୁଭୂତ ହେଇଛି। ମାନେ ସେଇ ଯୋଉ ପ୍ରେଡିକ୍ସନଟା କିଛି ମାତ୍ରାରେ ସତ ହେଇଛି ବୋଲି ଆମେ କହିପାରିବା।
ବିଲକୁଲ, ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ। ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ। ଆଫଗାନିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି, 6.1ର ତୀବ୍ରତା। କ୍ଷୟକ୍ଷତି କ'ଣ ହୋଇଛି ଏ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ।